ଆଜିଠୁ ଆରମ୍ଭ ହେଉଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ। ଏଥିପାଇଁ ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ପିଏଲଜିଏ ସପ୍ତାହ ପୂର୍ବରୁ ମାଓବାଦୀମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ମାଲକାନଗିରି ବିଛିନ୍ନାଞ୍ଚଳରେ ପ୍ରଥମ ଥର ଲାଗି ମାଓବାଦୀ ଖୋଲିଛନ୍ତି କ୍ୟାମ୍ପ ଅଫିସ୍। କୁହାଯାଉଛି, ପିଏଲଜିଏ ସପ୍ତାହର ପ୍ରଥମ ଦିବସରେ ଏହି କ୍ୟାମ୍ପ ଅଫିସ୍ ଉଦ୍ଘାଟନ ହେବ। ଏହାସହ ମାଲକାନଗିରି ଜିଲ୍ଲାର କାଲିମେଳା ଏବଂ ମହୁପଦର ଅଞ୍ଚଳରେ ମଧ୍ୟ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ଏହି ପୋଷ୍ଟର ମାଧ୍ୟମରେ ପିଏଲଜିଏ ସପ୍ତାହ ପାଳନ ଲାଗି ଆହ୍ୱାନ ଦେଇଥିଲେ ମାଓବାଦୀ। ଏହାସହ ବିଚ୍ଛିନ୍ନାଞ୍ଚଳର ତୋଟାଗୁଡ଼ାରେ ମଧ୍ୟ ମାଓବାଦୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବିଚ୍ଛିନ୍ନାଞ୍ଚଳର ତୋଟାଗୁଡ଼ାରେ ଏକ ସ୍ଥାୟୀ ଘର କରିବା ସହ ନାଲି ରଙ୍ଗ ଦେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମାଓବାଦୀ। ମାଓ ସପ୍ତାହ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲାର ସୀମାନ୍ତକୁ ସିଲ୍ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ସେମାନେ ଯେଉଁ PLGA week ପାଳନ କରୁଛନ୍ତି 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଡିସେମ୍ବରରେ, ତା ପାଇଁ ଆମେ BSF, cobra, SOG ଆଉ DVFକୁ ନେଇକି ଜଏଣ୍ଟ ଅପରେସନ୍ କରିବୁ ବିଛିନ୍ନାଞ୍ଚଳରେ। ସବୁ ଆକ୍ଟିଭିଟିଜ୍ ଯେଉଁ ହେଉଛି ବିଛିନ୍ନାଞ୍ଚଳରେ, ତା ଉପରେ ଆମର ମାନ୍ୟୁଟରୁ ମାନ୍ୟୁଟ ଗତିବିଧି ଉପରେ ଆମର ନଜର ଅଛି। ଆମେ ତାଙ୍କର ଗତିବିଧିକୁ ଦେଖିକି ପ୍ଲାନିଂ କରୁଛୁ କି କେମିତି ଆମେ BSFକୁ ନେଇକି, କୋବ୍ରାକୁ ନେଇକି, ଆମର ଷ୍ଟେଟ୍ ଫୋର୍ସେସ୍, SOG ଓ DVFକୁ ନେଇକି କେମିତି ଆମେ ତାଙ୍କୁ କାଉଣ୍ଟର କରିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଏବେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପିଏଲଜିଏ ସପ୍ତାହ ପାଳନର ଅବ୍ୟବଚ୍ଛେଦ ପୂର୍ବରୁ, ମାନେ ଗତକାଲି ଯେଉଁଭଳି ଭାବେ ଖବର ଆସିଥିଲା ଓଟିଭିରେ ଯେ ପ୍ରଥମ ଥର ଲାଗି ମାଓ କ୍ୟାମ୍ପ ଦେଖିବାକୁ ପଡ଼ିଲା, ସେ ପୁଣି ବି ସଂକେତ ଦେଇଥିଲା ଡେଞ୍ଜର ଜୋନ୍ର, ଅର୍ଥାତ୍ ଲାଲ କଲରର ମାଓ କ୍ୟାମ୍ପଟି ଆମେ ଦେଖିବାକୁ ପାଇଥିଲୁ। ସେଥିପାଇଁ କି ମାଓବାଦୀଙ୍କର ଉପସ୍ଥିତିକୁ ମଧ୍ୟ ଅଡ଼େଇ ଦିଆଯିବ ନାହିଁ। ଜିତେନ୍ଦ୍ର, କମ୍ବିଂ ଅପରେସନକୁ କେତେ ଜୋରଦାର ଦେଖୁଛନ୍ତି ଏବଂ କିଭଳି ରହିଛି ଏହାର ପ୍ରଭାବ?
ଦେଖନ୍ତୁ ରାଜଶ୍ରୀ, ଆଜିଠୁ ମାଓବାଦୀଙ୍କର ଯୋଉ PLG week ପାଳନ ହଉଛି, ବର୍ତ୍ତମାନ ଆମେ ଅଛୁ ଯୋଉ ମାଲକାନଗିରି ବସଷ୍ଟାଣ୍ଡରେ। ଏଇଠି ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସରକାରୀ ବସ୍ ତ ସମ୍ପୂର୍ଣ୍ଣ ବନ୍ଦ ରହିଛି, ତା ସହିତ ଘରୋଇ ବସ୍ ମଧ୍ୟ ସକାଳୁ ଚଳାଚଳ କରିନାହିଁ। କିନ୍ତୁ ଯାହା ଜଣା ପଡୁଛି, ଯୋଉ ମାଲକାନଗିରି ଜୟପୁର କିଛି ଘରୋଇ ବସ୍ ଚଳାଚଳ କରିପାରେ, କିନ୍ତୁ ଅପହଞ୍ଚ ଅଞ୍ଚଳ ଯୋଉ ବେଜଙ୍ଗଡା ପଡିଆ ଯୋଉ ଅପହଞ୍ଚ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ଘରୋଇ ବସ୍ ମଧ୍ୟ ଚଳାଚଳ ବନ୍ଦ ରହିବ। କାରଣ ମାଓବାଦୀ ମାନେ କିଛି ଦିନ ହବ ସେମାନଙ୍କ ସ୍ଥିତି ଜାହିର କରିଛନ୍ତି। ତା ସହିତ ଯୋଉ ଆପଣ କହୁଥିଲେ ବିଚ୍ଛିନ୍ନାଞ୍ଚଳ, ସେମାନେ ସ୍ଥାୟୀ ଘର କରି ଏକ କ୍ୟାମ୍ପ ଅଫିସ ଭଳି କରିଛନ୍ତି, ଯାହାକି ସେମାନଙ୍କ ସ୍ଥିତି ଜାହିର ପରେ ଲୋକ ପୁଣି ଭୟଭୀତ ହୋଇଅଛନ୍ତି। ଗତ କିଛି ଦିନ ମଧ୍ୟ ମାଓବାଦୀଙ୍କ ଗତିବିଧି ଏବଂ ହିଂସାକାଣ୍ଡ ମଧ୍ୟ ମାଲକାନଗିରି ଜିଲ୍ଲାରେ ବଢିଛି, ତେଣୁ ଲୋକ ତ ଭୟଭୀତ ଅଛନ୍ତି। ତା ସହିତ ମାଲକାନଗିରି ଏସପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଛନ୍ତି ମାଓ ଗତିବିଧି ଉପରେ ଆମ ନଜର ରହିଛି ଏବଂ SOG, DVF, BSF ସମସ୍ତଙ୍କୁ ଆଲର୍ଟ କରାଯାଇଛି। ମାଓ ପ୍ରବଣ ଅଞ୍ଚଳରେ ଅପରେସନକୁ ଜୋରସୋର କରାଯାଇଛି ଏବଂ ଗୁଇନ୍ଦା ବିଭାଗ।
ନଜର ରଖାଯାଇଛି ଜିତେନ୍ଦ୍ର, ଏବଂ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି ମା ଉପଦ୍ରୁତ ଅଞ୍ଚଳରେ। ହେଲେ ଜାଣିବାକୁ ଚାହିଁବୁ ଆଉ କ'ଣ ବ୍ୟବସ୍ଥା ସବୁ ନିଆଯାଇଛି?
ଦେଖନ୍ତୁ, ମାଓବାଦୀଙ୍କ ଦମନ ପାଇଁ ମାଓବାଦୀଙ୍କ କଣ ଷ୍ଟ୍ରାଟେଜି ରହିଛି, ସେଥିପାଇଁ ଗୋଇନ୍ଦା ବିଭାଗକୁ ମଧ୍ୟ ଅଧିକ ମଜବୁତ କରାଯାଇଛି। କିଭଳି ମାଓବାଦୀଙ୍କ ଗତିବିଧି ଉପରେ ଖବର ଆସିବ, ତା ସହିତ ଗାଡି ଯାଞ୍ଚକୁ ମଧ୍ୟ କଡାକଡି କରାଯାଇଛି। ସବୁଆଡେ ପୋଲିସର ଗୋଇନ୍ଦା ବିଭାଗ ନଜର ରଖିଛନ୍ତି, କୌଣସି ହିଂସାକାଣ୍ଡ ଯେପରି ମାଓବାଦୀ ଘଟାଇ ନ ପାରନ୍ତି ତାର ଉପରେ ପୋଲିସର ନଜର ରହିଛି।
କିନ୍ତୁ କ୍ୟାମ୍ପ ଅଫିସ ପାଖରେ ଟିକେ ବୋଧେ ଅଧିକ ନଜର ଥିବ ଜିତେନ୍ଦ୍ର, କଡ଼ାକଡ଼ି କରାଯାଇଥିବ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ, କାହିଁକି ନା ମାଓବାଦୀମାନେ ଗୋଟେ ପ୍ରକାର ସଂକେତ ଦେଇଛନ୍ତି ଯେ ସେମାନେ ଭୟଭୀତ ନାହାନ୍ତି ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି, ଜାହିର କରିଛନ୍ତି ନିଜର ଉପସ୍ଥିତିକୁ।
ହଁ, ନିଶ୍ଚିତ ଭାବରେ ଏ କ୍ୟାମ୍ପ ଅଫିସଟା ବିଚ୍ଛିନ୍ନାଞ୍ଚଳରେ କରାଯାଇଛି, ଯେଉଁଠିକି ପୋଲିସର ଗତିବିଧି କମ ରହିଛି, ଜଳବନ୍ଦୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ରହିଛି, କୌଣସି ଉନ୍ନୟନମୂଳକ କାର୍ଯ୍ୟ ସେ ଅଞ୍ଚଳରେ ପହଞ୍ଚି ପାରୁନି। ତେଣୁ ସେଠି ପୋଲିସର ଯୋଉ ରହିଛି ଗତିବିଧି କମ, ତେଣୁ ତାର ସୁଯୋଗ ନେଇଛନ୍ତି ମାଓବାଦୀ। ସେଠାରେ ହିଁ ସେମାନେ ସ୍ଥାୟୀ ଘର ନିର୍ମାଣ କରିଛନ୍ତି ଏବଂ ସେମାନେ ସ୍ଥିତି ଜାହିର କରିଛନ୍ତି। ଯାହା ସୂଚନା ରହି ସେଠି ମଧ୍ୟ ବୈଠକ କରାଯାଉଛି। ତା ସହିତ ଏଇ PLG ୱିକରେ କେବେ ବି ସେମାନେ ସେ ଘରକୁ ଉଦ୍ଘାଟନ କରିପାରନ୍ତି, ତା ସହିତ ପ୍ରଜା ମେଳି ମଧ୍ୟ କରିପାରନ୍ତି, ଯାହା ସୂଚନା ରହିଛି। ତେଣୁ ପୋଲିସର ମଧ୍ୟ ସେ ଅଞ୍ଚଳରେ ନଜର ରହିଛି, ଯେହେତୁ ଅପହଞ୍ଚ ଅଞ୍ଚଳ ରହିଛି, ପୋଲିସ ସେଠି ସତର୍କତା ସହ ମୁଭମେଣ୍ଟ କରୁଛି।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରୁ ପିଏଲଜିଏ ସପ୍ତାହ ପାଳନ କରୁଛି ଆଜିଠୁ ମାଓବାଦୀ। ଗତକାଲି ଦେଖିବାକୁ ମିଳିଥିଲା ମାଓ କ୍ୟାମ୍ପ ଏବଂ ଏଇ ମାଓ କ୍ୟାମ୍ପ ଅଫିସ ନୂଆ କରି ଖୋଲିଛନ୍ତି ମାଓବାଦୀମାନେ। ନାଲି ରଙ୍ଗ ତାକୁ ଦିଆଯାଇଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏବଂ ତା ସହିତ ଏକ ମାଓ ପୋଷ୍ଟର ମଧ୍ୟ ଛଡ଼ାଯାଇଥିଲା, ଯେଉଁଥିରେ ଖୋଲାଖୋଲି ଆହ୍ୱାନ ଦେଇଥିଲେ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ ଲାଗି।